ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯଦି ଏହି 9ଟି କୀଟପତଙ୍ଗ ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ଉଜ୍ଜଳ ହେବାକୁ ଯାଉଛି ଆପଣଙ୍କର ଭାଗ୍ୟ ଓ ବଦଳିବାକୁ ଯାଉଛି ଆପଣଙ୍କର କର୍ମ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି 9ଟି ଜୀବଜନ୍ତୁ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରେ ବାସ କରନ୍ତି, ତେବେ ଏହିଥିରୁ ଆପଣଙ୍କୁ ଜଣାପଡ଼ିଯାଏ କି ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କର କର୍ମ ବଦଳିବା ପାଇଁ ଯାଉଛି। ଯେଉଁ ଘରେ କିମ୍ବା ଯେଉଁ ଘରର ଆଖପାଖରେ ଏହି ଜୀବଜନ୍ତୁ ବାସ କରିବାକୁ ଲାଗନ୍ତି, ସେହି ଘରକୁ ଖୁସି ଏବଂ ସୁଖ ସମୃଦ୍ଧି ଆସିବା ଆରମ୍ଭ କରିଦେଇଥାଏ। ଏହି 9 ପ୍ରକାର ଜୀବଜନ୍ତୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି ଏହି ଜୀବଜନ୍ତୁ ଆପଣଙ୍କର ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରକୁ ଆସି ରହିବା ପାଇଁ ଲାଗନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି ଏବଂ ବହୁତ ଶୀଘ୍ର ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବା ପାଇଁ ଯାଉଛନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ସେହି ଘରର ଆଖପାଖରେ ଏହି 9ଟି କୀଟପତଙ୍ଗ ଅବଶ୍ୟ ଦେଖିବାକୁ ମିଳିଥାଏ। ଏହି ଜୀବଜନ୍ତୁ ଆପଣଙ୍କ ଘରକୁ ଆସିବା ବହୁତ ଶୁଭ ମାନାଯାଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଜୀବଜନ୍ତୁ ଚିହ୍ନିବା ଅତି ଆବଶ୍ୟକ ଅଟେ, କାହିଁକି ନା ଆପଣ ଆପଣଙ୍କର ଜଣାତରେ କିମ୍ବା ଅଜାଣତରେ ଏହି ଜୀବଜନ୍ତୁଙ୍କୁ କଷ୍ଟ ଦିଅନ୍ତି ଏବଂ ମାରନ୍ତି କିମ୍ବା ଘରୁ ବାହାର କରିଦିଅନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଯଦି ଆପଣଙ୍କ ଘରକୁ ଏପରି ଜୀବଜନ୍ତୁ ଆସନ୍ତି, ତେବେ ଏଥିରୁ ଜଣାପଡ଼େ ଯେ ଏବେ ଆପଣଙ୍କ ଭାଗ୍ୟକୁ ଉଦୟ କରିବାରେ କେହି ବି ଅଟକାଇ ପାରିବେ ନାହିଁ, ଆଉ ଆପଣଙ୍କର ଖରାପ ଦିନର ଅନ୍ତ ହୋଇ ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେମାନେ କିଏ। ଏହି 9ଟି ଜୀବଜନ୍ତୁ ଘରକୁ ଆସିବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ନମ୍ବର 1, ଯଦି ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଛାତ ଉପରକୁ ପେଚା ଆସିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମାନାଯାଇଥାଏ। ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ପକ୍ଷୀ ପେଚା। ପେଚା ଆସିବା ଦ୍ୱାରା ଘରେ ଧନ ଦୌଲତ ଏବଂ ବୃଦ୍ଧିର ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରର ଛାତ ଉପରେ ପେଚା ଆସି ବସିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ବହୁତ ଦିନରୁ ଅଟକି ଯାଇଥିବା କାମ ଆରମ୍ଭ ହେବାକୁ ଯାଉଛି। ନମ୍ବର 2, ସାଙ୍ଗମାନେ, ରଙ୍ଗବେରଙ୍ଗ ସୁନେଲି ପ୍ରଜାପତି ବହୁତ ଶୁଭ ସଂକେତ ଧରି ନିଜ ସହିତ ଚାଲିଥାନ୍ତି। ଯଦି ସୁନେଲି କିମ୍ବା ବିଭିନ୍ନ ରଙ୍ଗର ପ୍ରଜାପତି ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଏମିତି ପ୍ରଜାପତି ଆପଣଙ୍କୁ ବାରମ୍ବାର ଦେଖାଯାଉଥାଏ, ଏମିତି ପ୍ରଜାପତି ଯଦି ବହୁତ ସୁନ୍ଦର ମନମୋହକ ହୋଇଥିବେ, ତେବେ ଆପଣ ବୁଝିଯାଆନ୍ତୁ ଯେ ଯେଉଁଭଳି ସେହି ପ୍ରଜାପତି ରଙ୍ଗବେରଙ୍ଗୀ ହୋଇଥାଏ, ଠିକ୍ ସେହିପରି ଆପଣଙ୍କ ଜୀବନ ମଧ୍ୟ ସତରଙ୍ଗୀରେ ଏବଂ ସୁଖ ସମୃଦ୍ଧିରେ ଭରିଯିବ। ପ୍ରଜାପତି ଘରକୁ ଆସିବା ସମସ୍ତ ପ୍ରକାର ଖୁସି ଏବଂ ଶାନ୍ତିର ଆଗମନର ସଂକେତ ହୋଇଥାଏ। ତେଣୁ ପ୍ରଜାପତିର ଆଗମନକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହି ବିଷୟରେ ବହୁତ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଜାପତି ଘରକୁ ଆସିବା ଘରେ ଧନ ଓ ଖୁସିର ଆଗମନର ସଂକେତ। ଏପରି ଘରେ ମାତା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର ଘରକୁ ପ୍ରଜାପତି ଆସେ, ତେବେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି ଏବଂ ଆଜିଠୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଗଲା। ଆପଣଙ୍କର ଘରେ ଘେରି ରହିଥିବା ଦାରିଦ୍ରତାର ମଧ୍ୟ ଅନ୍ତ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ ସହିତ କୁବେର ମହାରାଜଙ୍କ କୃପା ବି ହେବାକୁ ଯାଉଛି ଏବଂ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ନମ୍ବର 3, ସାଙ୍ଗମାନେ, ଚୁଚୁନ୍ଦ୍ରାକୁ ତ ଆପଣମାନେ ନିଶ୍ଚୟ ଗୋଟିଏ ଥର ଦେଖିଥିବେ। ସାଧାରଣତଃ ଚୁଚୁନ୍ଦ୍ରା ଦିନ ଅପେକ୍ଷା ରାତିରେ ଅଧିକ ଦେଖାଯାଏ। କେତେଥର ଏଇ ଆପଣମାନଙ୍କୁ ଦିନରେ ମଧ୍ୟ ଦେଖାଯାଇଥାଏ। ଚୁଚୁନ୍ଦ୍ରା ସାଧାରଣତଃ ମୂଷା ଭଳି ଦେଖିବାକୁ ହୋଇଥାଏ, କିନ୍ତୁ ତାର ନାକ ମୂଷାଠୁ ଲମ୍ବା ହୋଇଥାଏ। ଯଦି ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରିବା ସମୟରେ ଆପଣ ଦେଖନ୍ତି କିମ୍ବା ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରତିଦିନ ପ୍ରବେଶ କରେ, ତେବେ ଆପଣ ବୁଝିଯିବା ଉଚିତ ଯେ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କ ଭାଗ୍ୟକୁ ବଦଳିବାରେ ଅଟକାଇ ପାରିବ। ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରିବା ଏହି କଥାର ସଂକେତ ହୋଇଥାଏ କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଏହା ସହିତ ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲୁଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ସଫଳତା ପାଇଥାଏ। ଏମିତିରେ ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲେ ନାହିଁ। ଯଦି ଏପରି କରେ, ତେବେ ସେହି ବ୍ୟକ୍ତି ଦିନ ଦ୍ୱିଗୁଣ ଓ ରାତି ଚଉଗୁଣ ସଫଳତା ହାସଲ କରେ। ଯଦି ଏପରି ହୁଏ, ତେବେ ଆପଣ ବୁଝିଯାଆନ୍ତୁ ସେହି ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। କେତେ ଲୋକ ଏହା ମଧ୍ୟ ଭାବିଥାନ୍ତି ଚୁଚୁନ୍ଦ୍ରା ଘରେ ମଇଳା ଖେଳାଇଥାଏ। ଏହି କଥା ଏମିତିରେ ବି ସତ। ଏଥିଯୋଗୁଁ କେତେ ଲୋକ ଚୁଚୁନ୍ଦ୍ରାକୁ ମାରି ଦିଅନ୍ତି, କିନ୍ତୁ ଆପଣ ଏପରି ଆଦୌ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଚୁଚୁନ୍ଦ୍ରା ପସନ୍ଦ ନୁହେଁ, ତେବେ ଆପଣ କୌଣସି ଅନ୍ୟ ଉପାୟରେ ଚୁଚୁନ୍ଦ୍ରାକୁ ଘରୁ ବାହାର କରିପାରିବେ। ଚୁଚୁନ୍ଦ୍ରା ଘରକୁ ଆସିବା ଏବଂ ଘରେ ରହିବାକୁ ବହୁତ ଶୁଭ ମାନାଯାଇଥାଏ। ଆମର ଶାସ୍ତ୍ରରେ ଚୁଚୁନ୍ଦ୍ରାକୁ ବହୁତ ଶୁଭକାରୀ ଜୀବ ବୋଲି ମାନାଯାଇଛି। ଚୁଚୁନ୍ଦ୍ରାକୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ମାନାଯାଇଥାଏ। ଏମାନେ ଆସିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ତାର ଚାନ୍ଦ ଲାଗିଯାଇଥାଏ। ନମ୍ବର 4, ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିମ୍ବା ଘରର ଛାତରେ ନୀଳ ରଙ୍ଗର ଶୁଆ ଦେଖାଯାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଶୁଆ ଦେଖାଯିବା କୌଣସି କାମରେ ବଡ଼ ସଫଳତାର ପ୍ରତୀକ ହୋଇଥାଏ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ସେହି କାମରେ ସଫଳତା ମିଳିବାକୁ ଯାଉଛି। ନମ୍ବର 5, ଝିଟିପିଟି। ସାଙ୍ଗମାନେ, ଝିଟିପିଟିକୁ ବହୁତ ଶୁଭ କୁହାଯାଇଛି। ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। କିନ୍ତୁ କେତେ ଲୋକ ଝିଟିପିଟିକୁ ଘୃଣା କରିଥାନ୍ତି। ଝିଟିପିଟି ଘରେ ରହିବାକୁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ। ସେମାନେ ଝିଟିପିଟିକୁ ମାରି ଦିଅନ୍ତି। କିନ୍ତୁ ଝିଟିପିଟିକୁ ମାରିବା ଆଦୌ ଭଲ ନୁହେଁ। ଏମିତିରେ ଘରେ ଝିଟିପିଟି ଦେଖାଯିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ବହୁତ ସାରା ଝିଟିପିଟି ଏକା ସାଥିରେ ଦେଖାଯିବା ଏହାକୁ ବହୁତ ଶୁଭ ସଂକେତ କୁହାଯାଏ। ଯଦି ଆପଣ 3ଟି ଝିଟିପିଟିକୁ ଏକା ସାଥିରେ ଦେଖିଛନ୍ତି, ତେବେ ବୁଝିଯିବା ଉଚିତ ଯେ ଆପଣଙ୍କର ଧନୀ ହେବାର ସମୟ ଆସିଗଲା। ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି ଆପଣ ପୂଜା କରୁଛନ୍ତି, ସେହି ସମୟରେ ଯଦି ଆପଣ ଆଖପାଖରେ ଝିଟିପିଟି ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଉଦୟ ହେବାର ସଂକେତ ଦେଇଥାଏ। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଏହା ବହୁତ ଭଲ ସଂକେତ ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ଲାଞ୍ଜ କଟି ଯାଇଥିବା ଝିଟିପିଟି ଦେଖାଯାଏ, ତେବେ ଏହା ଆପଣଙ୍କର ଜୀବନ ପରିବର୍ତ୍ତନର ସଂକେତ ହୋଇଥାଏ। ଆପଣଙ୍କର ଜୀବନରେ ଚାଲିଥିବା ଏବେ ସମସ୍ତ ଅସୁବିଧାର ଅନ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ଆଗମନ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ କୁବେର ମହାରାଜଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 6, ସାଙ୍ଗମାନେ, ପିମ୍ପୁଡ଼ି ବହୁତ ଶୁଭ ସଂକେତ ନେଇ ଆସିଥାଏ।
ଶାସ୍ତ୍ର ଅନୁଯାୟୀ ଯଦି ପିମ୍ପୁଡ଼ି ପୂର୍ବ ଦିଗକୁ ମୁହଁରେ ଭୋଜନ ନେଇ ଯାଉଥିବ, ତେବେ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଏହି ସଂକେତ ଆପଣଙ୍କୁ ଦର୍ଶାଇଥାଏ କି ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ଚମକିବାକୁ ଯାଉଛି। ଆପଣଙ୍କର ଦୁଃଖର ଦିନ ଏବେ ଚାଲିଯିବ ଏବଂ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଏଥିରୁ ଆପଣଙ୍କୁ ଜଣା ପଡ଼ିଯାଇଥାଏ କି ଏବେ ଆପଣଙ୍କ ପରିବାରର ଉନ୍ନତି ହେବାକୁ ଯାଉଛି। ଯଦି ଆପଣଙ୍କ ପରିବାରରେ କୌଣସି ବାଦ ବିବାଦ ଚାଲିଛି, ତେବେ ତାହା ମଧ୍ୟ ଶେଷ ହେବାକୁ ଯାଉଛି। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗ ଆଡ଼କୁ ଯାଉଥିବାର ଆପଣଙ୍କୁ ଦେଖାଯାଉଥାଏ କିମ୍ବା ପିମ୍ପୁଡ଼ି ମେଳ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ଘରକୁ ପ୍ରବେଶ ଦେଖାଯାଉଥାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କ ଘରକୁ ଧନର ବର୍ଷା ହେବାକୁ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ପାଦ ତଳେ ଯେପରି ପିମ୍ପୁଡ଼ି ନ ଆସନ୍ତି। ସେହି ପିମ୍ପୁଡ଼ିକୁ ଅଟାରେ ଚିନି ପକାଇ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ। ଯଦି ପିମ୍ପୁଡ଼ି ଆପଣଙ୍କର ଘରର କୌଣସି କୋଣରେ ଘର କରିଛନ୍ତି, ତେବେ ଆପଣମାନେ କେବେ ବି ସେଠାରେ ପାଣି ପକାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ମୂଷା ଆପଣଙ୍କ ଘରକୁ ଦୁଃଖ ଏବଂ ଦାରିଦ୍ରତା ଆଣିଥାଏ। ସେଥିପାଇଁ ମୂଷାକୁ କେବେ ଘରେ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ମୂଷା ରହେ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରେ ଦାରିଦ୍ରତା ଏବଂ ନକାରାତ୍ମକ ଉର୍ଜାର ବାସ ହୋଇଗଲା। ତେଣୁ ଯଥାସମ୍ଭବ ମୂଷାକୁ ନ ମାରି ଜଲ୍ଦି ଘରୁ ବାହାର କରିବାର ବ୍ୟବସ୍ଥା କରନ୍ତୁ। କାହିଁକି ନା ମୂଷା ଗଣେଶଙ୍କର ବାହନ ଅଟେ। ଯଦି ଆପଣ ମୂଷାକୁ ମାରନ୍ତି, ତେବେ ଆପଣଙ୍କୁ ପାପ ଲାଗିବ। ମୂଷା ଯେଉଁ ଘରେ ରହିଥାଏ, ସେହି ଘରେ ଦୁଃଖ, ପୀଡ଼ା ଓ ଦରିଦ୍ରତା ଲାଗି ରହିଥାଏ। ଯେଉଁ ଘରେ ମୂଷା ଦେଖାଯାଏ, ସେହି ଘରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦେଖାଯାଏ। ବ୍ୟାପାର ସମ୍ବନ୍ଧୀୟ ସବୁ କାର୍ଯ୍ୟରେ ଅସୁବିଧା ଦେଖାଯାଏ। ସେଥିପାଇଁ ମୂଷାକୁ ଜଲ୍ଦି ଘରୁ ବାହାର କରନ୍ତୁ। ମୂଷାକୁ ଅଶୁଭ ବୋଲି ମାନାଯାଇଛି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ମୂଷା ରହିଥାଏ, ସେହି ଘରକୁ ଦରିଦ୍ରତା ଆସିବାରେ ଡେରି ହୋଇନଥାଏ। ନମ୍ବର 8, ନୀଳକଣ୍ଠ ପକ୍ଷୀକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରିୟ ପକ୍ଷୀ ମାନାଯାଇଥାଏ। ଯଦି ନୀଳକଣ୍ଠ ପକ୍ଷୀ ଆପଣଙ୍କ ଘରର ଆଖପାଖ କିମ୍ବା ଘରେ ଆସି ରହିଥାଏ କିମ୍ବା ଘରେ ନିଜର ବସା କରି ରହିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଯଦି ଆପଣ ନୀଳକଣ୍ଠ ପକ୍ଷୀ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ବିଜନେସ୍ କିମ୍ବା ବ୍ୟାପାରରେ ସଫଳତା ମିଳିବା ପାଇଁ ଯାଉଛି ତଥା ଏହା ଆସିବା ଦ୍ୱାରା ନୂଆ ଘର କିମ୍ବା ନୂଆ ବାହନ ପ୍ରାପ୍ତି ହୋଇଥାଏ। ନମ୍ବର 9, ପାରା ଦେଖିବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କର ଘରର ଛାତ ଉପରେ ପାରା ତାର ବସା ବାନ୍ଧି ରହୁଥାଏ, ତେବେ ଏହା ଆଗାମୀ ଦିନରେ ଧନ ପ୍ରାପ୍ତିର ସଂକେତ ବୋଲି ମାନାଯାଇଥାଏ। ଏସବୁ ଜ୍ଞାନ ଜନରୁଚିକୁ ଧ୍ୟାନରେ ରଖି ଦିଆଯାଉଛି। ଜ୍ୟୋତିଷ ଏବଂ ଧର୍ମର ଉପାୟକୁ ଆସ୍ଥା ଓ ବିଶ୍ୱାସ ଦ୍ୱାରା ଆପଣାନ୍ତୁ। ଆମର ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି କେବଳ ଆପଣଙ୍କୁ ସଠିକ୍ ମାର୍ଗର ଦର୍ଶନ କରିବା। ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।